ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ରସବାସୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦିନ ହଉଛେ ମଙ୍ଗଳବାର ଆଉ ଏଇଟା ସକାଳୁ ସକାଳୁ ଆସିକିରି ଗାଧି ବୁଡ଼ିକିରି କିଚେନ୍ରେ ମୁଇଁ ହାଜର ହେଇଗଲିନ, କୁରା ପିଟି କିଛି ନି ହେବାର୍ ତାଲି। ଆଉ ସକାଳୁ ସକାଳୁ ଆମର କାମ ଧାମ ମାନେ ସବୁ ଷ୍ଟାର୍ଟ ହେଇଗଲାନ, କାଁଜି 10 ବାଜିଲେ ତ ସ୍କୁଲ ଯାଉଛୁ। ତ ସେଥିର ଲାଗି ରନ୍ଧାବଢ଼ା ସବୁ ଆମେ ଜଲ୍ଦି ସକାଳୁ ପୁରା ଷ୍ଟାର୍ଟ କରିଦେସୁଁ। ତ ଦେଖୁନ୍, ପୁରା ରନ୍ଧାବଢ଼ା ସକାଳୁ ଷ୍ଟାର୍ଟ କରିଦେଲୁ। ତ କାଣା କାଣା ହେଇସାରିଲାନ ମୁଇଁ ଆପଣଙ୍କୁ ଦେଖୁଛେ। ଟାଇମ୍ ବାଜିଗଲାନ, 9 ହେଇଗଲାନ। ତ ମୁଇଁ କାଣା କାଣା ହେଲାନ ଯେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ 9 ବାଜେ ତକ୍। ତ ଏଇଟା ଦେଖୁନ୍, ଭାତ ହେଇସାରିଲାନ ଆଉ ଏଇଟା ଦାଲ୍ ପାନି ଲଗା ହେଇଛେ। ଏଇଟା ବନବା ଆମର ମାଖନ୍ ଶାଗ୍। ଆଉ ଏଇଟା ବସିଛେ ଦେଖୁନ୍, ଏଇଟା ବନ୍ଧାକୋବି ତରକାରୀଟା ବସିଛେ। ବେଲେ ଆଉ ଦେଖୁନ୍, ଏତ୍କିଟା ହେଇସାରିଲାନ ଆଉ ବାକିଟା ରନ୍ଧାବଢ଼ା ସବୁ ଚାଲିଛେ। ଆଉ ଆମକୁ ଯେନ୍ତା କରି ବି ହଉ 9 ବାଜେ, 8:30 ହେଇଛେ। ତ ଦେଖୁନ୍ କେତେ ବାଜିଛେ ଯେ, ହଁ, 8:30 ହେଇଛେ। ବେଲେ ଆମେ 9, 9:30 ବଜେ ତକ୍ ସବୁ ଖାନା ପିନା ସବୁ ବେଲେ ରନ୍ଧାବଢ଼ା ସବୁ ସରିଯିବା ଆଉ ଟିଫିନ୍ ନେଇକରି ଯିବାରଟା ଏ। ତାପରେ ଦେଖୁନ୍, ଏଇଟା ସିଝା ହଉଛେ ମାଖନ୍ ଶାଗ୍। ତାପରେ ଏଇଟା ଖାଉଛେ ଦେଖୁନ୍, ମୁଢ଼ି ମିକ୍ସଚର୍ ଚଟନି ସାନି କରି ପିଆଜ ସାଙ୍ଗେ ସକାଳର ବ୍ରେକଫାଷ୍ଟ। ଏଇ ମହାରାଣୀକେ ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ଫ୍ରୁଟି ପିମି ବୋଲଛି। ସକାଳୁ ସକାଳୁ ଫ୍ରୁଟି ପିଉଛି।
ଚିଟ୍ କରୁଛେ କେ? ହେଁ? ଏ ଛୁଆ, ଚିଟ୍ କରୁଛେ? ଚିଟ୍ ନାଇଁ କରବା। ତତେ କାଣା ଚିଟ୍ କରବା ଆରୁ ଖାଇବାକେ ପାଇଲେ।
ଆମର ସବୁ ହେତ୍କିଟା ସବୁ ପିଇଦେବା ଯେ ହେଟା ଫ୍ରୁଟି। ଭାତ ଖାଇବା ନାଇଁ, ଖାଲି ଫ୍ରୁଟି ପିନ।
ଏଇଟା ଦେଖୁନ୍, ପର୍ସ ଧରିଛେ, ତାର ପାଟିରେ ଧରୁଛି। ଇଆଡ଼େ ଧରବେ କେଁ ବାପା? ଚାଲ, ସିଆଡ଼େ ଧରମା ଚା। ତୁଇ ଧରବେ କେଁ? ଓଲେ ହ, ଓଲେ ହ। ଓଲେ ହ, ଚା, ହଁ, ଚା। ହଁ, ଚା। ହଁ, ପର୍ସ ଉଲେଇ ଚାଲ। ଆଚ୍ଛା, ଆସ, ଆସ। ହଁ, ମ୍ୟାଡ଼ାମଙ୍କ ଲାଗି କବାଟ ଖୋଲିଲୁ। ହୁଁ। ମ୍ୟାଡ଼ାମଙ୍କ ଲାଗି କବାଟ ଖୋଲା ହେଲା। ହଁ, ଯା ବସ। ହଁ, ବସ। ବସ। ହଁ, ରଖ, ତୁଇ ରଖ, ତୁଇ ରଖ। ହଁ, ବସ। ଚାଲ ବସ।
ଏ ତୁଇ ହଜାର ପାଠ ପଢ଼େଇ ଦା, ଚାଲ। ଖାଇ ଖାଇ ପାଠ ନି ପଢ଼ନ୍, ଚାଲ। ଯା ବାବା ନିକି ଯା। ଏ ଶିବାଂଶୀ। ତାପରେ ଏଇଟା ଛୁଆମାନଙ୍କ ସାଙ୍ଗେ ବସିକିରି ଶିବାଂଶୀ ଭାତ ଖାଉଛି ଦେଖୁନ୍। ଆଉ ଏଇଟା ସମସ୍ତଙ୍କ ସାଙ୍ଗେ ବସିକିରି ଭାତ ଖାଇମି କହେଲା। ତାପରେ ଆଜ୍ଞା ସ୍କୁଲରୁ ଆସିଲେ ଆଉ ଏଇଟା ଭାତ ଖାଉଛନ୍ ଦେଖୁନ୍। ତାପରେ ଏଇଟା ସ୍କୁଲରୁ ଆସିଲୁ ଆଉ ଏଇଟା ଆଜ୍ଞା ଭାତ ଖାଇଲେ। ଆଉ ଏ ମାଗୋ ଅଟା, ଏଇଟା ଶିବାଂଶୀ ଖେଲୁଛେ। ଅଟା କାଁ ରହିଗଲା ପୁରା।
ଠିକ୍ ଅଛି, ଲାଗିଲା ହେନ୍ତି ଅଛି।
କେତେବେଲେ ଲାଗଲି ତମକୁ ମୁଇଁ? ଯେତେବେଲେ ବି କାଣା ଗୁଟେ ହେବା ବୋଲେ ମତେ ଲାଗ୍ସ ଯେ ଏଟା ଠିକ୍ ହେଇଛି ବୋଲବି ନ, ଯେତେବେଲେ ଦେଖିଲେ। ଏ ସିଓ ଖାଉଛି ଉଁ କରି କରି। ସ୍କୁଲ ନ ଭାତ ଖାଇଲା, ଟିଫିନ୍ ଖାଇଲା, ଏତେ ସବୁ ଜିନିଷ ଖାଇଲା, ଫେର୍ ସେଓ ଖାଉଛି। ଏତର ପେଟେ କାଣା ଅଛି, ଧଉନା ସାପ? ହଁ। ଏଟାକେ ଦେଖୁନ୍, ଗୋଟେ ହଗିସ୍ ପିନ୍ଧିଛେ, ଫେର୍ ଆଉ ଗୋଟେ ହଗିସ୍ ପିନ୍ଧୁଛେ ଏଇଟା। ଦେଖ, ହେଁ, ଦେଖ, ଗଲା, ଛିଡ଼ି ଗଲା ରେ, ଗଲା ତୋର ହଗିସ୍। ହେଁ, ଗୋଟେ ହଗିସ୍ ପିନ୍ଧିଛୁ, ଫେର୍ ଆଉ ଗୋଟେ ହଗିସ୍ ପିନ୍ଧୁଛୁ, କେନ୍ତା ହେବା? ଏଇଟା କାଣା ପ୍ୟାଣ୍ଟ ଭାବିଲୁ କାଁ ତୁଇ ଯେ ପିନ୍ଧୁଥିଲୁ? ଛିଡ଼ି ଗଲା କନ୍ଦା ଖା ଇହାଦେ। କେନ୍ତା କରବୁ? 10 ଟଙ୍କା ଗଲା ବେକାର ହେଇ। ଏରା ତ ନାଇଁ ଠେସବେ ଜାଣିଥା। ଦେଖ, ହେଁ, ଛିଡ଼ି ଦେଲା, ଫେର୍ ଜରି ଭିତରେ ଭରି ଦଉଛି ଯେ ଏଇଟା। ଚାଲାକ ଛୁଆ। ହଗିସ୍ ତ ଗୋଟେ ପିନ୍ଧିଛୁ, ଫେର୍ ଆଉ ଗୋଟେ ପିନ୍ଧବାର୍ କାଁ ଜରୁରତ ଥିଲା ତୋତେ? ତାପରେ ଏବେ କିନି ଏଇଟା ସେମାନେ ସେ ଶୁଇ ପଡ଼ଲା। ଆଉ ଦିନ ଯାକ ନି ଶୁଇଥେଇ କିନି ଆଜି ବୋଲେ ଇହାଦେ ଶୋଇ ପଡ଼ଲା। ତ ଚାଲ ଡିନର୍ ଲାଗି ଫିର୍ ପ୍ରିପାରେସନ୍ କର୍ମା କାଣା କାଣା ଯେ। ତାପରେ ଡିନରଟା ବନେଇକିରି ଏବେ ରେଡ଼ି ହେଇଗଲାନ। ତ ଡିନରରେ ବନିଛି ଦେଖୁନ୍ କାଣା, ରୁଟି ଆଉ ଇଆଡ଼େ ବନିଛି ପୁଟଲ ଆଳୁ ଭଜା। ଆଉ ଶୀତ ମାସ ପଲେଇ ଆସିଲାନ, ତ ଶୀତ ମାସେ ରୁଟି ଆଉ ଭଜା ଏକା ଭଲ ଲାଗ୍ସି, ଭାତ ଭୁତି ଟୋଟାଲି ପସନ୍ଦ ନାଇଁ ଲାଗେ। ଆଉ ରାତିରେ ପୁରା ହାଲକା ଖାନା ଏକା ଖାଇଲେ ଭଲ ଲାଗ୍ସି। ଆଉ ଗୋଟେ କହିବାକେ ଗଲେ ନା, ମୁଇଁ କିନି ବହୁତ ମୋଟା ହେଇଯାଉଛେ। ମୁଇଁ କେତେ ଥିଲି ଗା, 63 କେଜି ଥିଲି କିନି, ଏଥର ପୁରା 70 କେଜି ହେଇଛେ ପୁରା। ମତେ କିନି ସମସ୍ତେ ଭୁସ୍କି ହେଇଗଲାନ ବୋଲିକିରି କହୁଛନ୍। ତ ଡାଏଟ୍ ଫାଏଟ୍ ଟିକେ କରେ। ଡାଏଟ୍ ଫାଏଟ୍ ତୁମେ କେବେ କରି ଏକା ନାଇଁ ପାରେ। ଡାଏଟ୍ ଫାଏଟ୍ କବା ଅଲଗା କଥା, ମୁଇଁ ଡାଏଟ୍ କରି ଏକା ନାଇଁ ପାରେ। ମୋତେ ଖାନା ଦେଖିଦେଲେ କିନି ଆଉ ମୋର୍ କଣ୍ଟ୍ରୋଲ୍ ନୁହେଁ, ଖା ଖା ଏନ୍ତା ଲାଗ୍ସି। ତ ଡାଏଟ୍ ତ କରି ନୁହେଁ, ଚଲା ବୁଲା କାଁ କାଁ ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟିକେ କଲେ ଯାଇକି, ଇଆଡ଼େ ସିଆଡ଼େ ଟିକେ ହେଲେ ଯାଇକି। ଫିର୍ ବି ପୁରା ବହୁତ ମୋଟା ହେଇଯାଉଛେ ସମସ୍ତେ କହୁଛନ୍ ମତେ। ଆଉ ନିଜେ ବି ଜାନିପାରିଲିନି କେତେ ମୋଟା ହେଇଯାଇଛେ। 63 କେଜିନୁ ପୁରା 70 କେଜି ହେଇଯିବାଟା ଭାବି ଦେଖୁନ୍ ତ ପୁରା ଦେଖୁନ୍ ଅଟା ସରଗରମ ସବୁଆଡ଼େ ସରଗରମ ହେଇଯାଇଛି ଟିକେ। ବୋଲେ ଡିନରଟା ସବୁ ବନି ବନାକି ରେଡ଼ି ହେଇଗଲାନ। ସିଆଡ଼େ ଶିବାଂଶୀ ପୁରା ଶୋଇଛେ। ବୋଲେ ଆଜି ଦିନ ଯାକ ଟୋଟାଲି ବି ଶୁଇ ନାଇଁ ସେ, ସ୍କୁଲ ଗଲୁ ଯେ ତ 6 ବଜେ ଯାଇକରି ଶୋଇଲା। ଶୋଇଯାଇସି ଇଆଡ଼େ ପୁରା ସରଗରମ। ତ ଡିନର ବନିଗଲା। ଆଉ ଦେଖୁ ଚାଲୁ କାଣା କାଣା କରୁଛୁ ଯେ ଏବେ ଟିକେ। ତାପରେ ଏଇଟା ବସିକରି ସିରିଏଲ୍ ଟିକେ ଦେଖୁଛେ। ଦେଖୁନ୍, କେତେ ହେଲେ ମୋବାଇଲ ନ ଭରି ହେଇଥିବେ, ମୋବାଇଲର ନେଟ୍ ବି ସରିଯାଉଛେ ସବୁବେଳେ ଦେଖି ଦେଖି କରି। ବୋଇଲେ ଏଇଟା ସିରିଏଲ୍ ଟିକେ ଦେଖୁଛେ ବସିଛେ। ଆଉ କେତେ ମୋବାଇଲ ଦେଖିବି ଦେଖି ଦେଖି କରି ପୁରା କହୁନ୍। ତାପରେ ଦେଖୁନ୍, ଏଇଟା ମୁଇଁ କେଡ଼େ ବଡ଼ ମାୟାଟେ ପେଇଛେ, ପୁରା ଟେଷ୍ଟି ମସ୍ତ ଲାଗୁଛେ ପୁରା। ଖାଇକି ଫାଲି ଖାଇଦେଲି ନ। କଲମି ମାୟା ଏ, ପୁରା ଟେଷ୍ଟି ଲାଗୁଛେ। ତାପରେ ଏଇଟା ରାତିରେ 9 ବାଜିଗଲାନ। ଆଉ ମୁଇଁ ଖାନା ପିନା ସାରିକି, ମୁଇଁ କାଣା ଘରର ସମସ୍ତେ ଖାନା ପିନା ସାରିକିରି ପଲେଇ ଆସିଲୁନ ଉପରକେ। ଆଉ ଶିବାଂଶୀ ବି ଶୋଇ ପଡ଼ଲାନ। ଆଉ ତାପରେ ଏଇଟା ମୁଇଁ ଆଜ୍ଞାଙ୍କର ସାର୍ଟ, ମୋର୍ ଶାଢ଼ୀ, ମା ଶାଢ଼ୀ, ନିନେ ଡ୍ରେସ୍ ସମକରଟା ସବୁ ଆଇରନ୍ କରିଦଉଛେଁ। ଆଉ ଆପଣମାନେ ଭାବୁଥିବେ ଯେ ଏତେ ରାତିକେ ହେଲା ଯେ ଆଇରନ୍ କରୁଛେ ବୋଲିକିରି, ତ ଭାବବାର୍ କିଛି ନାଇଁନ। ବେଲେ ଆମେ କାଲି ଗାଁ ଗୁଟେ ଯିବାର ଅଛେ, ତ ସେଥିର ଲାଗି ଏଇଟା ସବୁ ପ୍ୟାଣ୍ଟ ସାର୍ଟ ମାନେ ସବୁ ଆଇରନ୍ କରୁଛେଁ। ଆଉ କେନ୍ ଗାଁ ଯିମୁ ଯେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବତାମି। ତ ଚାଲୁନ୍, ଆପଣଙ୍କର ସାଙ୍ଗେ ଖାଲି ଗପୁଥିମି ବେଲେ ନାଇଁ ହୁଏ। ତ ମ୍ୟୁଜିକ୍ ଟିକେ ଦେଇ ଦଉଛେ, ଦେଖୁନ୍ କାଣା କାଣା କେ ଆଇରନ୍ କଲି ଯେ ଆପଣଙ୍କୁ ଦେଖେଇ ଦଉଛେଁ। ତାପରେ ଏଇଟା ସବୁ ଶାଢ଼ୀ ପଟା ସାର୍ଟ ସୁଟି ସବୁ ଆଇରନ୍ କରୁଛେଁ। ସେଟା ଶିବାଂଶୀ ଶୋଇଲାନ, ତ ମୁଇଁ ସବୁ ଆଇରନ୍ ସବୁ ସାରିଦେସି। ଆଉ ଆପଣମାନେ ଭାବୁଥିବେ ଯେ ରାତିରେ କାଁ ହେଲା ଯେ ଆଇରନ୍ କରୁଛେ ବୋଲିକିରି। ବୋଇଲେ ଆକ୍ଚୁଆଲି ଆମେ କାଲି ଗାଁକେ ଯିବାର ଅଛି, ତ କେନ୍ ଗାଁ ଯେ ଆପଣମାନେ କାଲି ଜାଣିବେ। ତ ସେଥିର ଲାଗି ଏଇଟା ସବୁ ଶାଢ଼ୀ ପଟା ମାନକୁ ସବୁ ସାର୍ଟ ପ୍ୟାଣ୍ଟ ମାନକୁ ସବୁ ଆଇରନ୍ କରୁଛେଁ। ଶାଢ଼ୀ ମାନକୁ ସବୁ ଆଇରନ୍ ଫାଇରନ୍ ସବୁ କରି ପୁରା ଦେଲି, ଥୁଇଦେଲି। ତ ମୁଇଁ ଦେଖୁନ୍ ସ୍କୁଲରୁ ଆସିଲା ବେଲୁ ୟୁନିଫର୍ମ ବି ନାଇଁ ପାଲ୍ଟେଇ ପାରଲି। ଆଉ ଭଲସେ ବସିଲେ ବସିବି ନାଇଁ ହେବା, କାଣା ଯେ ଅଣ୍ଟା ବି ପେନ୍ ହଉଛେ। ତ ଏଇଟା ସବୁ ଶାଢ଼ୀ ପଟା ସବୁ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ ଫାଇରନ୍ ସବୁ କରି କୁରା ଦେଲି। ଆଉ ଆପଣଙ୍କ ଟିକେ କଥା ଲାଗ୍ବାକେ ଟିକେ ପଲେଇ ଆସିଲି।
ମୋଟା କେନ୍ତା ଟିକେ ପେନ୍ ହଉଛେ ବହୁତ, ଓ ମୋଟା ବି ବହୁତ ହେଇଯାଉଛେ। ଏକ୍ସରସାଇଜ ଫେକ୍ସରସାଇଜ ଟିକେ କଲେ ଯାଇକି। ଶିବାଂଶୀ ତ ପୁରା 6 ବଜେ ନ ଶୋଇଲା ଯେ ଆଉ ନାଇଁ ଉଠବାର୍। ସେ ଶୋଇଛେ, ମଝି ନ ଉଠଲା ରୁଟି ବନାଲା ବେଲକେ, ଫିର୍ ମା ଶୋଇଦେଲେ ତାକେ। ମତେ ହେଲେ ତ ବେଶୀ ହଇରାଣ କରସି, ମା ଠାନେ ଶୋଇ ପଡ଼ଲା ଏଟା। ଆଉ ଏଟା ଖାଇ ଖୁଆ କରି ଆସିଲେ, ଆଇରନ୍ ଫାଇରନ୍ ସବୁ କରି କୁରା ଦେଲି। ତ କାଁ କର୍ମା, ବିଜି ଲାଇଫ୍ ବହୁତ। ଘର ଦ୍ୱାର ସବୁ ଅବସ୍ଥା ହେଇକିରି ପଡୁଛେ। କାଲି ଫେର୍ ସକଲା ହେଇଥିଲା, ଫେର୍ ଅବସ୍ଥା ହେଲା ଏନ୍ତା। ସ୍କୁଲ ଗଲା ଟାଇମ୍କେ ଆଉ ଆମେ କିନି ସକଲା ବେଟଲା ବି ଭଲସେ ନାଇଁ କର୍ବା, ଯେନ ଯେନ ପାରିଲେ ସେନ ପକେଇ ଦଉଛି ଯେ ମାନୁ ପୁରା ବହୁତ ଗାଲି ଖାଏସୁଁ। ଇନଟା ସେ ସବୁ ଥାବେ ନାଇଁ ରଖବା, ସବୁଆଡ଼େ ପକେଇ ଦେସ ବୋଲସନ୍। ମା ଟିକେ ବହୁତ ସଫା ସୁତର ସବୁ କରସନ୍ କିନି, ତ ଆମେ ମାନେ ଟିକେ କଦରି ଦେସୁଁ ସଫା ସୁତର କରିଦେବାକେ। ତ କାଁ କରବେ ପୁରା। ଆପଣମାନେ କେତେ ବଜେ ଶୋଇସନ୍ ଯେ ଟାଇମ୍ ଟିକେ କହିବେ। ମୁଇଁ ତ ଶୁନ୍ ଶୁନ୍ ମତେ 12 ବାଜସି। କାଁ ହେଲା ଯେ କି ସବୁ ଏଡ଼ିଟିଂ ଫେଡ଼ିଟିଂ ଆଜି ଇଆବେ ତ ଟାଇମ୍ ହେଇଗଲାନ, 10 ବାଜିଗଲାନ। ଆଉ ଆମେ ସବୁ କାମ ଧାମ ସବୁ ରାତି ସାରିଦେସୁଁ, ଆଉ ସବୁ କରି ସାରିଲା ପରେ ଏଡ଼ିଟିଂ ଫେଡ଼ିଟିଂ କରସୁଁ, ଆଉ ଟିକେ ଶୋଇସୁଁ ଫେର୍ ଘେ। ବେଲେ ମତେ ଶୁନ୍ ଶୁନ୍ ରାତିର୍ 12 1 ଏନ୍ତା ବାଜି ଯାଏସି ଶୋଇବାର୍କେ। ଆଉ ସକାଲୁ ଫେର୍ ଏନ୍ତା ଉଠି ପଡ଼୍ସି 6 ବଜେ ଆଡ଼କେ। ମତେ 5 ବଜେ ଆଡ଼କେ। ଆଉ ଶୀତ ମାସ ହେଲାନ କିନି ଜଲ୍ଦି ଉଠବାର୍କେ ବି କଦରା ଲାଗ୍ସି କେନ୍ତା ଯେ। ଆଉ ମା ଘରେ ପୁରା ମୁଇଁ ବେଶୀ ଅଲସେନ୍ ଟିକେ ହେଇଯାଏସି ଶାଶୁ ଘର ଅପେକ୍ଷା ନୁ। ଇନ ମା ଘରନ ଟିକେ ମୁଇଁ ବେଶୀ ଅଲସେନ୍ ହେଇଯାଏସି। ଆଉ ଶାଶୁ ଘରନ ଟିକେ ଧକ୍ ଥିସି, ଜଲ୍ଦି ନି ଉଠଲେ ନି ହୁଏ, ସବୁ କାମ ବାର ବହୁତ ଥିସି। ଆଉ ଇନ ମା କରି କୁରା ସବୁ ଲାଗସନ୍ ବେଲେ କଦରେଇ ଦେସି ଉଠବାର୍କେ ମୁଇଁ। ହଁ, କେତେ ଉଠମୁ ଯେ ବସି। ଆଉ ଶୀତ ମାସ ତ ଦେଖିବେ ବହୁତ ବହୁତ କଦରା ଲାଗ୍ସି। ଆଉ ମତେ କିନି ରାତିରେ ତୁଇ ରାତି କାଣା ତୁଇ ସକାଳ ପାଖ ଚେତ ବେଲେ ବି ମୁଇଁ ଚେତମି, ବାକି ସକାଳ ଏନ୍ତା 3-4 ବାଜି ଆସ୍ବା କିନି ମତେ ପୁରା ଝୁମରା ମାଡ଼ି ଆଏସି। ଆଗରୁ ବୋଲେ ଅଭ୍ୟାସ ହେଇଯାଇଛେ। ଆମେ କଲେଜରେ ବେଲେ ପଢ଼ଲା ବେଲକେ ଆସାଇନମେଣ୍ଟ ଫେସାଇନମେଣ୍ଟ ସବୁ ଲେଖୁଥିଲୁ, ରାତି 2-3 ବଜେ ତକ୍ ସବୁ ଲେଖୁ, ଆଉ ଫେର୍ ଶୁ, ଆଉ ସକାଳ 9 ବଜେ ଉଠୁଥିଲୁ। ବୋଲେ ସେ ଅଭ୍ୟାସ ଟିକେ ରହିଯାଇଛେ। ବୋଲେ ରାତି ମତେ ଯେତେବେଲେ ତକ୍ ସକାଳ ପାତ ଚେତ ବେଲେ ବି ମୁଇଁ ଚେତିମି। ଆଉ ଉଠ ବେଲେ ମତେ କଧରା ମାଡ଼ି ଆସି, ଶୀତ ମାସେ ବେଶୀ ଚାପି ଆନସି କଧରା। ନାନି କରନ। ଆଉ ଶୀତ ମାସେ ଆଉ ଖରା ମାସେ ଗୁଟେ କିନି ପାଏନ୍ ଭିତରେ ଗୁଥି ହେଇତା ବେଲେ କିନି ଗୁଥି ହେଇଥିମି ନ। ଶୀତ ମାସେ ସକାଲୁ ଗାଧ ବେଲେ କିନି ମତେ ବହୁତ ଥଣ୍ଡା ଲାଗ୍ସି। ବାକି ଡାଇରେକ୍ଟ ପାଏନ୍ ଛିନିକିରି ଗାଧଲେ ଥଣ୍ଡା ନାଇଁ ଲାଗେ, ତ ସକାଲୁ ଗାଧି ଦେସୁଁ ଡାଇରେକ୍ଟ ପାଏନ୍ ଛିନିକିରି। ଆଉ ବାଥରୁମ୍ରେ ଗିଜର୍ ବି ଲାଗିଛେ ନୂଆ ବାଥରୁମ୍ରେ, ତ ହେତ୍କି ଥଣ୍ଡା ଜନା ନି ପଡ଼େ। ତ ଏବେ ସକାଲୁ କେତେ ନହେଲେ ଆଗ ତ 9 ବାଜିଲେ ନି ଗାଧୁତେ ଟିକେ ଥିଲା ବେଲେ। ଏବେ ଗିଜର୍ ଫିଜର୍ ଲାଗଲାନ, ସବୁ ଡାଇରେକ୍ଟ ପାଏନ୍ ଫ୍ୟାନ୍ ସବୁ ସିଷ୍ଟମ୍ ହେଲାନ ବେଲେ ସକାଲୁ ଗାଧି ଗୁଧା ଦେସୁଁ। ତ କାର୍ତ୍ତିକ ପୂର୍ଣ୍ଣିମା ବି ଆସୁଛେ, ତ ବନ୍ଧକେ ଗାଧି ଯିମା କାର୍ତ୍ତିକ ପୂର୍ଣ୍ଣିକେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରା ମଜା ଲାଗ୍ସି। ଆଉ କାଣା କରବ, ବହୁତ ଏନ୍ଜୟ ପୁରା ନ ପୁରା। ଆଉ ଆପଣମାନେ କେତେ ବଜେ ଶୁଇସନ୍ ଆଉ କେତେ ବଜେ ଉଠସନ୍ ଯେ କମେଣ୍ଟ କରିକିନା ଟିକେ ସିଓର ବତାବେ। ଆଉ କାଲି ତ କହିଥିଲି ଆପଣଙ୍କୁ ଗାଁ ଯିବାର ଅଛି, କେନ୍ ଗାଁ ଯେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଆପଣମାନେ ଜାଣିଯିବେ ଆମେ କେନ୍ ଗାଁକେ ଗଲୁ ଯେ। ତ ଆଜି ଫେର୍ ବଲାଙ୍ଗୀର ଦିନ ଥିଲା, ତ ବଲାଙ୍ଗୀର ଦିନ ଦେଖିଯିବୁ ବୋଲିକିରି ଭାବିଥିଲୁ, ବାକି ସ୍କୁଲର ଲାଗି ଯାଇ ନାଇଁ ପାରିଲୁ। ତ ଆମର୍ ନ୍ୟୁଜ୍ ଚ୍ୟାନେଲ୍ କୋଶଲ ଏକ୍ସପ୍ରେସ୍ ସମକୁ ଲାଇଭ୍ ଦେଖଉଛେ, ପୁରା ବହୁତ ମଜା ଲାଗୁଛେ। ଘରେ ବସିକିରି ବି ପୁରା ଆରାମସେ ଲାଇଭ୍ ଦେଖିପାରୁଛୁଁ ସେନ କାଣା ହଉଛେ କାଣା ନାଇଁ ଯେ। ଆଉ ଆମର୍ ବହୁତ ୟୁଟ୍ୟୁବର୍ ମାନେ ବି ସମସ୍ତେ ଯାଇଛନ୍, ତ ସେନ ଲାଇଭ୍ ଭିଡ଼ିଓ କରିକି ଦେଖଉଛନ୍ ବେଲେ ଦେଖବାର୍କେ ଘରୁ ଥାଇକିରି ବି ସୁଯୋଗ ମିଲୁଛି ଦେଖବାର୍କେ। ତ ଠିକ୍ ଅଛେ, ଆମର୍ ସାଙ୍ଗେ ଆମର୍ ବ୍ଲଗ୍ ସାଙ୍ଗେ ବି ଏନ୍ତା ଯୁଡ଼ି ରହିଥୁନ୍, ଏନ୍ତା ଭଲ ପାଇବାର ଦଉଥୁନ୍, ଆମକୁ ବହୁତ ଖୁସି ଲାଗ୍ବା। ତ ଆଜିର ବ୍ଲଗ୍ ଏକା ଇନ ଏକା ଏଣ୍ଡ କର୍ମାନ। କାଲି ଭେଟ କର୍ମା ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗେ। ତାର ଆଗରୁ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରତେ, ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍। ଲାଇକ୍ କରୁଛନ୍ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ସେୟାର ଟିକେ କରିଦଉନ୍ ଆମର ଭିଡ଼ିଓକେ, ଆପଣଙ୍କୁ ଯଦି ଭଲ ଲାଗଲା ତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ। ଆଉ ଜଲ୍ଦି ଯାଇକି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ତ ଠିକ୍ ଅଛି, ମୁଇଁ ଯାଏସି ରହିସି ନା, ଆଉ କାଲି ଆସୁମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ କେନ୍ ଗାଁ ଯାଇଥିଲୁ ଯେ। ତ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।